ମହାଦେବ ବେଟିଂ ଆପ୍ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁବାଇରେ ଆପ୍ର ମାଷ୍ଟରମାଇଣ୍ଡ ତଥା ପ୍ରମୋଟର ସୌରଭ ଚନ୍ଦ୍ରାକର ଅଟକ। ଭାରତ ଆଣିବା ପାଇଁ ମଧ୍ୟ ନିଆଯାଇପାରେ ପଦକ୍ଷେପ। 15,000 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ। ଦୁବାଇରେ ମାଷ୍ଟରମାଇଣ୍ଡ ଅଟକ। ନୂଆବର୍ଷ ପାଳନ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ନଜର। ରାଜଧାନୀକୁ ଜଗିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ହୋଟେଲ ଏବଂ ବାର୍ରେ 12:30 ଯାଏଁ ଅନୁମତି। ମଦୁଆଙ୍କ ପାଇଁ ସ୍ପେଶାଲ ପାଞ୍ଚଟି PCR van. ରାଜ୍ୟରେ ପୂର୍ବ ଅପେକ୍ଷା କମୁଛି ଶୀତ। ବିଭିନ୍ନ ସ୍ଥାନରେ ବଢୁଛି କୁହୁଡ଼ି। ଜିରୋ ଭିଜିବିଲିଟି ପାଇଁ ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ। ମାସକ ପରେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ପ୍ରଶାସନିକ ଆଲୋଚନା ପରେ ପର୍ଯ୍ୟଟକଙ୍କୁ ମିଳିଲା ଅନୁମତି। ଚାରି ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଶିମିଳିପାଳ ବିକାଶ ପରିଷଦ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଦଳରେ ଅନ୍ତଃକନ୍ଦଳ ଚର୍ଚ୍ଚା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଜେଡିୟୁର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଲଲନ ସିଂଙ୍କ ଇସ୍ତଫା। ନୀତିଶଙ୍କ ସହ ମତଭେଦରୁ ଥିବା ନେଇ ସୂଚନା। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭଜନ କୀର୍ତ୍ତନ ସହିତ ରାମଧୁନରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା ନଗରୀ। ମହାପର୍ବରେ ସାମିଲ ହେବାକୁ ଏବେଠାରୁ ଲାଗିଲାଣି ଭକ୍ତଙ୍କ ଭିଡ଼। ଅଯୋଧ୍ୟାରେ କନକ ନ୍ୟୁଜ୍ର ଟିମ୍। 58 ବର୍ଷ ବୟସରେ ପାଦ ଦେଲେ ଭାଇଜାନ। ମୁମ୍ବାଇରେ ପରିବାର ଲୋକ ଏବଂ ସାଙ୍ଗସାଥୀଙ୍କ ସହିତ ପାଳିଲେ ଜନ୍ମଦିନ। ଫ୍ୟାନ୍ସଙ୍କ ପକ୍ଷରୁ ଢେର ସାରା ଶୁଭେଚ୍ଛା।